ଦର୍ଶକ ବନ୍ଧୁ, ବିରକ୍ତ ବଚନକୁ ଆପଣମାନଙ୍କୁ ସ୍ୱାଗତ। ଏଇ ନିକଟ ଅତୀତରେ ବାଲେଶ୍ୱର ଘଟଣା ଏବଂ ପରେ ପରେ ବଳଙ୍ଗା ବାୟାବରରେ ଛାତ୍ରୀଙ୍କୁ ପୋଡ଼ି ମାରିବା ପାଇଁ ଉଦ୍ୟମ ହେବା ଘଟଣା ନେଇ ସାରା ରାଜ୍ୟ ପଡ଼ୁଛି ଉଠୁଛି। ଏଇଠି ଅନେକ କଥା ସାଧାରଣରେ ଚର୍ଚ୍ଚା ହେଉଛି, ଯାହା ସାଧାରଣ ଲୋକମାନେ ଚର୍ଚ୍ଚା କରୁଛନ୍ତି, ମୁଁ ତାହା ଆପଣମାନଙ୍କ ସମ୍ମୁଖରେ ଦେବା ପାଇଁ ଚାହୁଁଛି। ତାହା ହେଉଛି ଯେ କୌଣସି ଅନ୍ୟାୟ, ଅତ୍ୟାଚାର ବା ଦୁର୍ନୀତି ଏସବୁ ବିରୁଦ୍ଧରେ ପ୍ରତିବାଦ କରିବା ବା ଧାରଣା ଦେବାର ନିର୍ଦ୍ଦିଷ୍ଟ ସ୍ଥଳ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଫିସ ସମ୍ମୁଖରେ ହେଉ ବା ଘର ସାମ୍ନାରେ ହେଉ ବା ଜିଲ୍ଲାପାଳ, ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହେଉ, ଏସବୁ ସ୍ୱାଭାବିକ ଢଙ୍ଗରେ ପ୍ରତିବାଦ କରାଗଲେ ଏହା ଗଣତନ୍ତ୍ରରେ କୌଣସି ଅସୁବିଧା ନାହିଁ। କିନ୍ତୁ ଦେଖାଯାଉଛି ବାଲେଶ୍ୱର ଏବଂ ବଳଙ୍ଗା ଘଟଣାରେ ରାଜନୈତିକ ଦଳର ନେତା ଏବଂ କର୍ମୀମାନେ କ'ଣ କହିବା ପାଇଁ ଚାହୁଁଛନ୍ତି? ସେମାନେ ତାଙ୍କର ଭୋଟରମାନଙ୍କୁ ବା ନାଗରିକମାନଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରିବେ ନା ସେମାନଙ୍କ ନିରୀହ ଲୋକମାନେ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି ଆୟୁର୍ବେଦ ସଂସ୍ଥା, ଯେଉଁ ଏମ୍ସ ଭଳି ବଡ଼ ସଂସ୍ଥା ଅଛି ଭାରତର, ଆମ ଭୁବନେଶ୍ୱରରେ ଶାଖା, ସେଇଠି ଚିକିତ୍ସା ସେବା ସୁବିଧା କରାଇବା ବଦଳରେ ସେମାନେ ସେଠି ହୋ ହଲ୍ଲା ନାରାବାଜି କରୁଛନ୍ତି ଏବଂ ଗୋଟିଏ ଦଳ ଆଉ ଗୋଟିଏ ଦଳ ପ୍ରତି ତୁ ତୁ ମେ ମେ ହେଉଛନ୍ତି ବା ଆମ୍ନେ ସାମ୍ନେ ହେଉଛନ୍ତି। ଏହା କେଉଁ ପ୍ରକାର ଆଦର୍ଶଗତ ରାଜନୈତିକ କାର୍ଯ୍ୟକ୍ରମ? ସେମାନେ ଉତ୍ତର ଦେବା ଦରକାର। ଗୋଟେ ରାଜ୍ୟରେ ଶୃଙ୍ଖଳିତ ରାଜନୈତିକ ବାତାବରଣ ସୃଷ୍ଟି କରିବା ନେତୃତ୍ୱ ଯେଉଁମାନେ ନେଉଛନ୍ତି ସେମାନଙ୍କର କର୍ତ୍ତବ୍ୟ। ସେମାନେ କରୁଛନ୍ତି କ'ଣ? ଏହାକୁ ସାଧାରଣରେ ସମସ୍ତେ ନିନ୍ଦା କରୁଛନ୍ତି। ଏଭଳି ଘଟଣାରୁ ସେମାନେ ନିବୃତ୍ତ ହେବା ଦରକାର। ସମାଜର ସୁସ୍ଥତା ପାଇଁ, ନାଗରିକମାନଙ୍କର ସୁନ୍ଦରତା ପାଇଁ, ସୁଦୃଢ଼ ଭବିଷ୍ୟତ ପାଇଁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥାଟି ହେଉଛି ଯେ କୌଣସି ଅନ୍ୟାୟ, ଅତ୍ୟାଚାର ବା ବ୍ୟଭିଚାର ବିରୁଦ୍ଧରେ ଆମେ ଯଦି ଆତ୍ମହତ୍ୟା କରିବା, ଆତ୍ମହତ୍ୟା କ'ଣ ଏହାର ଶେଷ ନିଷ୍ପତ୍ତି ବା ସର୍ବଶ୍ରେଷ୍ଠ ନିଷ୍ପତ୍ତି? ଇଏ ପ୍ରଶ୍ନ ଆଜି ଅନେକଙ୍କ ଭିତରେ ଉଠିଛି ଏବଂ ମୁଁ ତାହା ଆପଣଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି ଯେ ମଣିଷ ସଂହିତା ଏ କ୍ଷେତ୍ରରେ କ'ଣ କହୁଛି, ମାନବବାଦ ଆ ଦ୍ୱାରା ପ୍ରତିଷ୍ଠା ହେଇପାରିବ କି? ଗୋଟେ ବ୍ୟବସ୍ଥା ବିରୁଦ୍ଧରେ ବାଲେଶ୍ୱରର ଛାତ୍ରୀ ଜଣକ ଆତ୍ମାହୁତି ଦେଇଦେଲେ। ଗୋଟେ ପରିସ୍ଥିତିର ଇଏ ତାଙ୍କ ପ୍ରତି ହୁଏତ ଆହ୍ୱାନ ଥିଲା, କିନ୍ତୁ ଏକ ପ୍ରଶ୍ନ ମଧ୍ୟ ସର୍ବସାଧାରଣରେ ପ୍ରତ୍ୟେକ ମଣିଷଙ୍କ ଭିତରେ, ଯିଏ ଟିକେ ଜ୍ଞାନୀ ଗୁଣୀ ସେମାନେ ଅଧିକ ଭାବରେ ଚିନ୍ତିତ, ଚିନ୍ତାଗ୍ରସ୍ତ ଯେ ଆତ୍ମହତ୍ୟା କ'ଣ ଶେଷ ନିଷ୍ପତ୍ତି ନା ମଣିଷ ବଞ୍ଚି ରହି ଶେଷ ପର୍ଯ୍ୟନ୍ତ ପ୍ରତିବାଦ କରିବ ଏବଂ ନ୍ୟାୟ ଭିକ୍ଷା କରିବ, ତାହା କ'ଣ ବାସ୍ତବରେ? ଆପଣମାନଙ୍କର ମନେ ଥିବ, କଂଗ୍ରେସ ସରକାର ସମୟରେ ଅଞ୍ଜନା ମିଶ୍ର ନାମ୍ନୀ ମହିଳାଙ୍କ ପ୍ରତି ଦୁଷ୍କର୍ମ ଅଭିଯୋଗ ଆସିଥିଲା। ସେ ଏବେ ବି ଜୀବିତ ଅଛନ୍ତି ଏବଂ ନ୍ୟାୟ ପାଇଁ ଲଢ଼ିଛନ୍ତି ଏବଂ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତ୍ୟେକ ନାଗରିକ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ପ୍ରତିବାଦ କରିବ, କିନ୍ତୁ ଦେଖାଯାଉଛି ଆମ ସଭ୍ୟତାରେ, ଆମ ଭିତରେ ଏବେ ଅନ୍ୟାୟ ଅତ୍ୟାଚାର ଅତ୍ୟନ୍ତ ସହନୀୟ ହେଇଗଲାଣି। ଆମେ ସହଜରେ ନିଜ ଉପରେ ନ ପଡ଼ିଲେ ଆମେ ପ୍ରତିବାଦ କରିବା ପାଇଁ ବାହାରୁନୁ। ଗୋଟେ ସାମୂହିକ ବା ସାମାଜିକ ସୁନ୍ଦରତା ପ୍ରତିଷ୍ଠା ପାଇଁ ଆଉ ପ୍ରତିବାଦ, ଧାରଣା, ଆନ୍ଦୋଳନ ସେଇଭଳି ଭାବରେ ହେଇପାରୁନାହିଁ। ଧାରାବାହିକ ଭାବେ ଏକ ଆନ୍ଦୋଳନ ତିଆରି ହେଇପାରୁନାହିଁ। କେବଳ ଯାହା ଆନ୍ଦୋଳନ ହେଉଛି କେବଳ ରାଜନୈତିକ କ୍ଷମତା ହାସଲ କରିବା ପାଇଁ ନେତ୍ରୀମାନେ, ନେତାମାନେ, ଯେଉଁମାନଙ୍କ ପାଖରେ ଅର୍ଥବଳ ଅଛି, ସେ ରାଜ୍ୟ ରାଜଧାନୀରେ ରହୁଛନ୍ତି, ସହରାଞ୍ଚଳରେ ସେ ଆନ୍ଦୋଳନକୁ ସେମାନେ ସୀମିତ କରି ରଖୁଛନ୍ତି। ଫଟୋ ହୋଇକି ବାହାରିବା ପାଇଁ, ଖବର ହୋଇ ବାହାରିବା ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏ କଥା ସାଧାରଣ ଲୋକେ, ଭୋଟରମାନେ ନିଶ୍ଚିତ ଭାବରେ ବୁଝିଲେଣି, ଆଗାମୀ ଦିନରେ ନିଶ୍ଚିତ ମଧ୍ୟ ବୁଝିବେ। ବଳଙ୍ଗା ଘଟଣାରେ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁ, ମୁଁ ମୋ ଭଳି ଅନେକ ମଧ୍ୟ କହୁଛନ୍ତି କି ଯଦି ପ୍ରୋତ୍ସାହନ ରାଶି ଅଛି ଆତ୍ମହତ୍ୟା ସପକ୍ଷରେ ବା ଆତ୍ମହତ୍ୟା ଘଟଣା କାରଣରୁ ଠିକ୍ ଅଛି, ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ପଦକ୍ଷେପ ନେଇଥାଇପାରନ୍ତି। କ'ଣ ଅପରାଧୀକୁ ଧରିବା ପାଇଁ ପୁରସ୍କାର ରାଶି ନାହିଁ? ପୁରସ୍କାର ରାଶି ଘୋଷଣା କଲେ ଅସୁବିଧା କେଉଁଠି ଅଛି? କାହିଁକି ନା ଆମ ରାଜ୍ୟର ନେତା, ମନ୍ତ୍ରୀ, ବିଧାୟକମାନଙ୍କ ପାଇଁ ଲକ୍ଷ ହଜାର ହଜାର ପୋଲିସ କର୍ମୀ ନିୟୋଜିତ ଅଛନ୍ତି, ତାଙ୍କ ପଛରେ ପଡ଼ିଛନ୍ତି ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ। ପରେ ପରେ ସହରାଞ୍ଚଳର ଆଇନ ଶୃଙ୍ଖଳାକୁ ରକ୍ଷା କରିବା ତାଙ୍କ ପାଇଁ ମସ୍ତ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି। ଜନସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ପୁଲିସ ପ୍ରଶାସନ ସେହି ଅନୁସାରେ କ'ଣ ସବଳ କି? ଯେଉଁଭଳି ଭାବରେ ସହରାଞ୍ଚଳ ଏବଂ ନେତା ମନ୍ତ୍ରୀମାନଙ୍କୁ ଗୁରୁତ୍ୱ ଦିଆଯାଉଛି, ସେଇଭଳି ଭାବରେ ସୁରକ୍ଷା କ'ଣ ଗ୍ରାମାଞ୍ଚଳର ଜନତା ଜନାର୍ଦ୍ଦନଙ୍କ ପାଇଁ ଅଛି କି? ଏ ପ୍ରଶ୍ନ ଅନେକ ପଚାରୁଛନ୍ତି। ସେଇଭଳି ଭାବରେ ଏଭଳି ଏକ ଦୁର୍ଦ୍ଧର୍ଷ ଅପରାଧିକ ଷଡ଼ଯନ୍ତ୍ରକୁ ସାଧାରଣ ଯିଏ ଜାଣିଥିବ, ସିଏ ସହଜରେ ସାହସ ବାନ୍ଧିପାରିବ ତ ପୋଲିସକୁ ସୂଚନା ଦେବା ପାଇଁ? 72 ଘଣ୍ଟା ବିତିଗଲାଣି ବଳଙ୍ଗା ଘଟଣାରେ, ଅପରାଧୀକୁ ଖୋଜି ପାଉନାହାନ୍ତି, ଅଭିଯୁକ୍ତଙ୍କୁ ଖୋଜି ପାଉନାହାନ୍ତି ପୋଲିସ। ସେ ରାଜନୈତିକ ଦଳ ହୁଅନ୍ତୁ, କେଉଁ ରାଜନୈତିକ ଦଳ ଆଜିକାଲି ଆଉ କମ୍ ବା ଦୁର୍ବଳ ବା ଅର୍ଥନୀତି କ୍ଷେତ୍ରରେ ଶୋଚନୀୟ? ଶହ ଶହ କୋଟି ଟଙ୍କାର ନେତା ମାଲିକ, ଦଳ ମଧ୍ୟ ମାଲିକ। ଯେତିକି ନାରାବାଜି କରୁଛନ୍ତି, ଯେତିକି ଧୁମଧଡ଼କ କରୁଛନ୍ତି କ୍ୟାମେରା ସାମ୍ନାରେ, ଯଦି ଗୋଟିଏ ଗ୍ରୁପ୍ 5-10 ଜଣ ବିଭିନ୍ନ ରୂପରେ ଯାଇ ବଳଙ୍ଗା ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ବୁଲି ପାରନ୍ତେ, ଅପରାଧୀକୁ ସହଜରେ ଖୋଜି ପାରନ୍ତେ ଏବଂ ତଥ୍ୟ ପ୍ରମାଣ ସବୁ ପୋଲିସକୁ ଦେଇପାରନ୍ତେ ଏବଂ ଗୋଟିଏ ବଡ଼ ଅପରାଧିକ ଷଡ଼ଯନ୍ତ୍ର ଧରାପଡ଼ନ୍ତା, ଅଭିଯୁକ୍ତ ଧରାପଡ଼ନ୍ତେ ବା ସଭ୍ୟତା ଶିକ୍ଷା ପାଆନ୍ତା। ତାହା ହେଇପାରୁଛି କି? ସରକାର ମଧ୍ୟ ପୁରସ୍କାର ରାଶି ଘୋଷଣା କଲେ ଅସୁବିଧା କ'ଣ? ଯାହା ସାଧାରଣ ଚର୍ଚ୍ଚା ହେଉଛି, ମୁଁ ତାହା ଆପଣମାନଙ୍କ ଆଗରେ ଜଣାଇଲି। ଯଦି ଆପଣଙ୍କୁ ଏହା ଉଚିତ ମନେ ହେବ ବା ଏ କ୍ଷେତ୍ରରେ ଆପଣଙ୍କର ମତାମତ କ'ଣ ଜଣାଇବେ ବା ଆମ ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତେବେ ଆମେ ଖୁସି ହେବୁ। ଧନ୍ୟବାଦ।